ମୁଁ କେବେ ନିନ୍ଦିବିନି ମୋ ଜୀବନରେ, ଲାଇଫରେ। ରାଣୀ ପଣ୍ଡା ମୋ ମା, ମୁଁ କେବେ ନିନ୍ଦିବିନି ମୋ ଜୀବନରେ, ଲାଇଫରେ। ରାଣୀ ପଣ୍ଡା ମୋ ମା, ସେ ମୋ ମା, ମୁଁ କିଛି ତାଙ୍କ ବିରୁଦ୍ଧରେ କିଛି କହିପାରିବିନି।
ଯେତେ
ଗେରସ୍ତ କାହିଁ ତ, ଗେରସ୍ତ କାହିଁ? କହିଲା କାଳିଆ ଗେରସ୍ତ ହେ ବଜ ବଜିଆଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା। କହିଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀଲ, ସରୁଆ ଗେରସ୍ତ ବଙ୍କା। ତମେ ବାହା ହେଇଛ ନା ବିବାହିତ ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାଇଲନି, ଚିତ୍କାର ପଳେଇ ଆସିଲ। କହିଲା ତମେ ହାତ ଧର୍ଷଣ କରି ପଳେଇଛନ୍ତି। ନା ନା, ସ୍ୱର୍ଣ୍ଣମହଲ ସେ ନଥିଲେ, କେବେ ନଥିଲେ।
ଥିଲେ ତ ସେ ନଥିଲେ ତ ସ୍ୱର୍ଣ୍ଣ ଭବନରେ।
କିନ୍ତୁ ଏବେ ତ ଯାଇଛନ୍ତି ନା?
ସିଏ ସ୍ୱର୍ଣ୍ଣ ମନ୍ଦିର ଯାଇଛନ୍ତି।
କଣ ପାଇଁ ଗଲେ ସ୍ୱର୍ଣ୍ଣ ମନ୍ଦିର?
ସେଟା ଆମେ କହିପାରିବୁ, ସେ ମୋ ମା, ମୁଁ କିଛି ତାଙ୍କ ବିରୁଦ୍ଧରେ କିଛି କହିପାରିବିନି।
ଯେତେବେଳେ ପୁରା ସବୁଆଡେ ବାଦ ବିବାଦ ଲାଗିଥିଲା ରାନୀ ପଣ୍ଡାଙ୍କ ପାଇଁ, ସେତେବେଳେ ଆପଣ କଣ କହୁଥିଲେ? ସେସବୁ କଣ ମିଥ୍ୟା ଥିଲା?
ସବୁ ଯାକ ମିଥ୍ୟା, ମୁଁ କହିବି ସବୁ ଯାକ ମିଥ୍ୟା।
ଯୋଉ ଭିଡିଓ ଭାଇରାଲ ହେଉଥିଲା, ଯେତେବେଳେ ଏତେ ସବୁ କଥା ବାହାରୁଥିଲା,
ସମାଜର ଗୋଟେ ମାନେ ସମାଜକୁ ମେସେଜ ଦେବା କଥା, ସମାଜକୁ ସାହାଯ୍ୟ କରିବା କଥା, ଦୁଃଖୀରଙ୍କୁ ସାହାଯ୍ୟ କରିବା କଥା, ସେ ରାଣୀ ପଣ୍ଡା କରିପାରନ୍ତି।
ରାନୀ ପଣ୍ଡା ସମାଜକୁ ସାହାଯ୍ୟ କରୁଛନ୍ତି, ଏଇଟା ତାଙ୍କର କଣ୍ଟ୍ରୋଭର୍ସି ନ୍ୟୁଜ ପରେ ସମସ୍ତଙ୍କ ସାମ୍ନାକୁ ଆସିଲା। କିନ୍ତୁ ଆଗରୁ ତ ରାନୀ ପଣ୍ଡା ଷ୍ଟେଜ ଉପରେ କପଡା ଖୋଲିବାର, କାନ କାମୁଡିବାର ଏମିତି।
ଆଉ କେହି ଖୋଲୁନାହାନ୍ତି କପଡ଼ା,
ହଁ, ପେପର ଆପଣ ଦେଖୁଛନ୍ତି, ସମାଜ ପେପର ଦେଖୁଛନ୍ତି, କହିବେ
ଖାଲି ରାନୀ ପଣ୍ଡାକୁ ଦେଖୁଛନ୍ତି, ଆଉ କାହାକୁ ଦେଖୁଛନ୍ତି?
ଯାତ୍ରା କେବଳ ରାନୀ ପଣ୍ଡା ଖୋଲୁଛନ୍ତି ଆମେ ଦେଖିବା ପାଇଁ।
ପ୍ରଥମେ ତ ରାନୀ ପଣ୍ଡା ହିଁ ଖୋଲିଥିଲେ,
ନାଇଁ ନା, ରାନୀ ପଣ୍ଡା ଖୋଲିବା ଭୁଲ ଦେଖିନାହାନ୍ତି ଆପଣମାନେ।
ନା ନା, ଭୁଲ ଭୁଲ, ନା ଭୁଲ।
ଯୋଉମାନେ ମିଡିଆ କହୁଛନ୍ତି ସେ କେବେ ସେ
ସମସ୍ତଙ୍କ ସାମ୍ନାରେ ରାନୀ ପଣ୍ଡା ଖୋଲି।
କିଏ କହୁଛି? ସେ ଲୋକଟାକୁ ଡାକ, ମୁଁ ତାକୁ ସାକ୍ଷାତ କରିବି।
ଖୋଲି ନାହାନ୍ତି, ମିଡିଆ ତାକୁ କରିଛନ୍ତି, ଖୋଲିନାହାନ୍ତି।
ପୁରା ମିଡିଆ କହୁଛି, ଓଡିଶାବାସୀ କହୁଛନ୍ତି ରାନୀ ପଣ୍ଡାକୁ ନିନ୍ଦୁଛନ୍ତି।
ନା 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 ନା,
ଭାଇ କୁହନ୍ତୁ ନା।
ଭିଡ଼ିଓ ବି ଅଛି ସେ ଯୋଉ ଖୋଲିବାର
ଭଉଣୀ, ଆପଣ ମୋ ସାନ ଭଉଣୀ, ମିଛ କଥା ପ୍ରଚାର କରନ୍ତୁ।
ଭିଡ଼ିଓ ଅଛି ଖୋଲିବାର।
ଭିଡିଓ ଅଛି, ଭିଡିଓ କଣ ମିଛ?
ଭିଡିଓ ଆଜିକାଲି ବିଭିନ୍ନ ପ୍ରକାର ଭାଇରାଲ ହେଇପାରିବ।
ଫୋନ ଟୁ ଫୋନ ଭାଇରାଲ ହେଇଛି, ସବୁ ପ୍ଲାଟଫର୍ମ, ସୋସିଆଲ ପ୍ଲାଟଫର୍ମରେ ସେ ଭିଡିଓ ଭାଇରାଲ ହେଇଛି।
ଭିଡିଓ କଥା ଠିକ ନୁହେଁ। ରାନୀ ପଣ୍ଡା ଠିକ ଅଛି। ରାନୀ ପଣ୍ଡା ନାଁରେ ଗୋଟେ
କିନ୍ତୁ ଗୋଟେ କଥା କହିବି, ଭିଡ଼ିଓ କ'ଣ ହେଇଛି ମୁଁ ଜାଣିନି, ହେଲା କି?
ମୁଁ କହିବି କି?
ହଁ, କୁହନ୍ତୁ କୁହନ୍ତୁ।
କୁହନ୍ତୁ
ରାନୀ ପଣ୍ଡାର ଯୋଉ ହେଇଥିଲା, ଭାଇରାଲ ହେଇଥିଲା, ସେତେବେଳେ ମୁଁ ବି ଥିଲି ସେ ପେଣ୍ଡାଲରେ, ସଚ୍ଚିଦାନନ୍ଦ ଗଣନାଟ୍ୟ ମୁଁ ଥିଲି। ଖାଲି ମିଛରେ ଖାଲି ରାନୀ ପଣ୍ଡା କାନ କାମୁଡ଼ି ପକେଇଲେ, ଏଗୁଡ଼ା କିଛି ହେଇନି, ଖାଲି ଗୋଟେ ଭାଇରାଲ କଲେ ମିଛରେ। କିନ୍ତୁ ରାନୀ ପଣ୍ଡା ଓକେ, ରାନୀ ପଣ୍ଡା ଏତେ ନେକେଡ଼ ରାନୀ ପଣ୍ଡା ଇଏ ଆପଣମାନେ ଦେଖିଥିବେ, ପରେ ଭିଡ଼ିଓ ଦେଖିଥିବେ କିଏ କ'ଣ କରିଥିବ, କିନ୍ତୁ ରାନୀ ପଣ୍ଡା ଏତେ ନେକେଡ଼ କରିନାହିଁ।
ସାର୍, ଭିଡିଓ ସମସ୍ତେ ଦେଖିଛନ୍ତି, ଫୋନ ଟୁ ଫୋନ ଭାଇରାଲ ହେଇଛି।
ତାକୁ ଯୋଉ ଭଳିଆ ଭାଇରାଲ କରାଗଲା, ସେ ଏତେ ନେକେଡ଼ କରିନି। ଏଟା ଖାଲି ସମସ୍ତେ
ଅଛି, ସେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି।
ସେଇଟା ଆମେ କହିପାରିବୁ, ସେଇଟା ଆମେ କହିପାରିବୁ।
ସିଏ ବାହାରେ କଥା, ପେଣ୍ଡାଲ କୋଉ ଅଶ୍ଳୀଳ ଭାଷା କହିନି ସେ, ସେଟା ଆମେ କହିପାରିବୁ, ସେଟା ଅଲଗା କଥା।
ଝିଅ ନହେଲେ ମା, ତମ ମା ସମାନ, ସେଇଟା ଆମେ କହିପାରିବୁ।
ତାକୁ ବାଧିଥିବ, ତାକୁ କ'ଣ କିଏ କହିଥିବେ, ସେ ଅଶ୍ଳୀଳ ଭାଷା କହିଥିବ, କିନ୍ତୁ ଆମ ସାମ୍ନାରେ ଭଲ ଅଛି
ସେ କହିଥିବ, ହଁ, ସେଗୁଡ଼ା ଆମେ କାହିଁ କହିବୁ?
ଠିକ ଅଛି, ଆପଣଙ୍କ ଯାତ୍ରା ଡାଇଲଗ ଦୁଇଟା ହଉ ଖୁସିରେ।
ରାନୀ ପଣ୍ଡା ଭଲ।
ଆପଣ ଜଣେ ମଜାଦାର କଳାକାର, ଆଉ ସେଇଥିପାଇଁ ଗୋଟେ ମଜାଦାର ଡାଇଲଗ ଗୋଟେ ହେଇଯାଉ।
କହିଲା ତ ଗେରସ୍ତ କାହିଁ, ତ ଗେରସ୍ତ କାହିଁ? କହିଲା କାଳିଆ ଗେରସ୍ତ ହେ ବଜ ବଜିଆଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା। କହିଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀଲ, ସରୁଆ ଗେରସ୍ତ ବଙ୍କା। ତମେ ବାହା ହେଇଛ ନା ବିବାହିତ ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାଇଲନି, ଚିତ୍କାର ପଳେଇ ଆସିଲ। କହିଲା ତମେ ହାତ ଧର୍ଷଣ କରି ପଳେଇଛନ୍ତି।